ଅଛି, ତୁ ଏତେ ବଡ଼ ପାଟିରେ ଡାକ ଛାଡୁଛୁ କାହିଁକି?
ବୁଝିଲି କାହ୍ନା, ତତେ ଆଉ ପାରି ହବନି। କେତେବେଳେ ଯେ କୁଆଡେ ଲୁଚି ଯାଉଛୁ, କିଛି ବି ଜାଣି ହଉନି।
ଏ ବାବା, ମୁଁ ତ ସବୁବେଳେ ଛାଇ ପରି ତୋ ପାଖରେ ଲାଗି ରହିଛି। ପୁଣି ମୁଁ ଲୁଚିଗଲି କେତେବେଳେ?
କାହ୍ନା!
ଏଇ ରାଧା।
ତୋ ବିନା ଅଧା, ତୋ ବିନା
ଆଲୋ ହୁଣ୍ଡି, ରାଧାକୁ ଛାଡ଼ି କାହ୍ନା କଣ କୋଉଠି କେବେ ରହିପାରିବ? ମୁଁ ପା ତତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା। ଏମିତି ମନ ଭୁଲାଣିଆ କଥା କହିବାରେ ତୁ ହଉଛୁ ଓସ୍ତାଦ।
ଏ,
ମୁଁ ସତ କହୁଛି କାହ୍ନା। କେତେବେଳେ ଯଦି ମୋ ଆଖି ଆଗରୁ କୁଆଡେ ଦୂରେଇ ଯିବୁ, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ। ପାରିବିନି କାହ୍ନା। କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ ରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ରାଧା।
କାହ୍ନା! ଏ କାହ୍ନା! କାଇଁ ମୋ କାହ୍ନା? କୁଆଡ଼େ ଗଲା ସେ? ମୋ ଡାକ ତାକୁ ଶୁଭୁନି? କୋଉଠି ଲୁଚିଛି ସେ? କାହ୍ନା! ହେ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ। ଏଡ଼େ ବଡ଼ ଆକାଶ ସପନ ଦେଖୁଛ। ମୋ କାହ୍ନା କୋଉଠି ଅଛି ତୁମେ ଦେଖିପାରୁନ? କହ, କହ, ମୋ କାହ୍ନା କୋଉଠି ଅଛି? ଏ ଗଛ ଲତା ନଈ, ତୁମମାନେ କେହି ମୋ କାହ୍ନାକୁ ଦେଖିନ? ତାହେଲେ କୁଆଡ଼େ ଗଲା ସେ? କହ, ମୋ କାହ୍ନାର ଖବର ମତେ କେହି ନ ଦିଅ। ହେଲେ ମୁଁ ଜାଣିଛି, ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଚାହିଁ ବସିଥିବି। ଆସୁ, ଆସୁ ସିଏ, ଆସୁ।
ଠକିଦେଲା। ଠକଟାଏ ପରା ସିଏ, ସମସ୍ତଙ୍କୁ ଠକିଦବ। ଏ ମାଟାକୁ ସେ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରେ? ବାରେ ପୁଅ ବା, ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର କିଛି ମନେ ନାହିଁ। ହେଲେ ତୋର ଏ ମାଟା କିଛି ଭୁଲିନି ରେ। ନିତି ନିତି ତାଟିଆରେ ତାଟିଆଏ ସରଳ ପଣି ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି। ଦାଣ୍ଡ ଦୁଆରେ କାହା ପାଟି ଶୁଣିଲେ କାହ୍ନା କାହ୍ନା ବୋଲି ଚହଳ ପକଉଛି। ତୋ ନାଁରେ କିଏ ପଦେ ଅଧେ କହିଦେଲେ ତାଙ୍କ ସହିତ ଦାନ୍ତ ଲଗେଇ କଳି କରୁଛି। ହେଲେ ତୁ
ଏ ମାଉସୀ, କାଇଁ କାନ୍ଦୁଛୁ? ତୁ ଜମା କାନ୍ଦନା। ତୁ ଦେଖିବୁ, କାହ୍ନା ନିଶ୍ଚୟ ଆସିବ।
ଆସିବ? ଆସୁ, ଆସୁ ସେ ପାଗଳା, ତା କାନ ଧରି ପଚାରିବି, ହେଲେ ତୁ ନା ସେଇ ପୁଅ ଯିଏ